ନମଃ। ବନ୍ଦେ ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦୌ ସହୋଦିତୌ ଗୌଡ଼ଦେ ପୁଷ୍ପବନ୍ତୌ ଚିତ୍ରୌ ସନ୍ଦौ ତମୋନିତୌ। ଜୟ ଜୟ ସଚିନନ୍ଦନ ଗୌରହରି କି ଜୟ, ଜୟ ଜୟ ପଞ୍ଚତତ୍ତ୍ୱ ଗୌର ନିତାଇ କି ଜୟ। ବିଧି ଧର୍ମ ଛାଡ଼ି ଭଜେ କୃଷ୍ଣେର ଚରଣ, ନିଷିଦ୍ଧ ପାପାଚାରେ ତାର କଭୁ ନହେ ମନ। ଅଜ୍ଞାନେ ବା হয় ଯଦି ପାପ ଉପସ୍ଥିତ, କୃଷ୍ଣ ତାରେ ଶୁଦ୍ଧ କରେ ନା କରାଏ ପ୍ରାୟଶ୍ଚିତ। ଯେତେବେଳେ ମନୁଷ୍ୟ ଉଚ୍ଚର ଅବସ୍ଥାକୁ, ଉଚ୍ଚ ସ୍ଥିତିକୁ ଯେତେବେଳେ ମଣିଷ ଚାଲିଯାଏ, ସେତେବେଳେ ତାର ସାଧାରଣ କର୍ମ ଗୁଡ଼ିକ ଅବାନ୍ତର ପ୍ରତୀୟମାନ ହେଉଥିଲେ ସୁଦ୍ଧା ତାହା ବାସ୍ତବିକ ଉଚିତ ଥାଏ। ତାତ୍ପର୍ଯ୍ୟ ହେଉଛି, ଜଣେ ଭକ୍ତ ପୁଣ୍ଡରୀକ ବିଦ୍ୟାନିଧିଙ୍କର କଥା ଶ୍ରୀମାନ ଚୈତନ୍ୟ ମହାପ୍ରଭୁଙ୍କ ଲୀଳାରେ ଆମେ ଶ୍ରବଣ କରିଥିଲେ। ତ ସିଏ ଭଗବାନଙ୍କର ପରମ ଭକ୍ତ, କିନ୍ତୁ ତାଙ୍କର ବାହ୍ୟ ଆଡ଼ମ୍ବର, ବାହ୍ୟ ଚାକଚକ ତାଙ୍କର ଅନ୍ୟରକମ ଥିଲା। ଏଠି କହିଲେ, ସ୍ୱପାଦମୂଳಂ ଭଜତ ପ୍ରିୟସ୍ୟ ତ୍ୟକ୍ତାନ୍ୟ ଭାବସ୍ୟ ହରି ପରେଶ ବିକର୍ମଜଚ୍ଚ ପତିତଂ କଥଞ୍ଚିତ୍ ଧୁନୋତି ସର୍ବ ହୃଦି ସନ୍ନିବିଷ୍ଟಂ, ଧୃନୋତି ସର୍ବଂ ହୃଦି ସନ୍ନିବିଷ୍ଟಂ। ଶ୍ରୀମଦ୍ ଭାଗବତମରେ କହିଲେ, ଯିଏ କୌଣସି ପ୍ରକାରେ ଅନ୍ୟର ଭାବ ପରିତ୍ୟାଗ ପୂର୍ବକ ସ୍ୱୟଂ ଭଗବାନଙ୍କର ପାଦମୂଳ ଭଜନ କରନ୍ତି, ସେଇ କୃଷ୍ଣପ୍ରିୟ ବ୍ୟକ୍ତିର ଯଦି କେତେବେଳେ କୌଣସି ପ୍ରକାରେ ପାପ ଉଦିତ ହୁଏ, ପରମେଶ୍ୱର ହରି ତାଙ୍କ ହୃଦୟରେ ପ୍ରବିଷ୍ଟ ହୋଇ, ତାଙ୍କ ହୃଦୟରେ ପ୍ରବେଶ ହୋଇ ତାଙ୍କର ପାପର ରାଶିକୁ ନଷ୍ଟ କରିଦିଅନ୍ତି। କିନ୍ତୁ ଯିଏ କାୟ ମନ ବାକ୍ୟରେ ଭଗବାନଙ୍କୁ ସମର୍ପିତ ଆତ୍ମା, ତାର କିଛି ପାପ ହେଇପାରେ ନା। ପାପ ହେଲେ ତ ଭଗବାନ ନଷ୍ଟ କରିବେ। ସେ ବାହାରକୁ ପାପ ଭଳି ଦୃଶ୍ୟମାନ ହେଉଥିଲେ ସୁଦ୍ଧା ତ ବାସ୍ତବିକ ସେଟା ପାପ ନଥାଏ। ତ କିନ୍ତୁ ସାଧାରଣ ବ୍ୟକ୍ତି ଏହାକୁ ମୂଢ଼ ଜ୍ଞାନ ଭିତରେ ଯଦି ପ୍ରବେଶ କରାଏ, ତାହେଲେ ତା ପାଇଁ ଇଏ ପାପ ପ୍ରତୀୟମାନ ହେବ। ପୁଣି କହିଲେ, ତସ୍ମାନ ଭକ୍ତି ଯୁକ୍ତସ୍ୟ ଯୋଗିନ ବୈ ମଦାତ୍ମନ ନ ଜ୍ଞାନଂ ନ ଚ ବୈରାଗ୍ୟଂ ପ୍ରାୟ ଶ୍ରେୟ ଭବେଦିହ। ମୋ ପ୍ରତି ଯିଏ ପ୍ରିୟ, ମୋ ପ୍ରତି ଯିଏ ସମ୍ପୂର୍ଣ୍ଣ ଭାବରେ ଶରଣାଗତ, ତା ପାଇଁ କୌଣସି ଜ୍ଞାନ ବା ବୈରାଗ୍ୟର ଚେଷ୍ଟା ଆବଶ୍ୟକ ନାହିଁ। ଏଇ ପାପ ପୁଣ୍ୟର କଥାକୁ ଆମେ ମହାପ୍ରଭୁଙ୍କ ଲୀଳାରେ, ମହାପ୍ରଭୁଙ୍କର ପ୍ରିୟ ପାର୍ଷଦ ଥିଲେ ଶ୍ରୀ ରାୟ ରାମାନନ୍ଦ। ଆଜି ତାଙ୍କର ତିରୋଭାବ ତିଥି। ରାୟ ରାମାନନ୍ଦ ହେଉଛନ୍ତି ବ୍ରହ୍ମଗିରି ଅଲାରନାଥ ଯିବା ରାସ୍ତାରେ ପଡ଼ିବ ସାଇଡ଼ରେ ଗୋଟେ ଗ୍ରାମ, ବେଣ୍ଟପୁର ଗ୍ରାମ। ମହାପ୍ରଭୁଙ୍କ ସମୟରେ ତ ସେତେବେଳେ ତାଙ୍କର ପିତାଙ୍କର ବହୁତ ଖାତିର ଥିଲା। ରାୟ ରାମାନନ୍ଦ ପାଞ୍ଚ ଭାଇ ଥିଲେ, ଭବାନନ୍ଦ ପଟ୍ଟନାୟକ ହେଉଛନ୍ତି ତାଙ୍କର ପିତା। ଭବାନନ୍ଦ ପଟ୍ଟନାୟକଙ୍କୁ ଆଶ୍ରୟ କରି ରାୟ ରାମାନନ୍ଦ, ରାମାନନ୍ଦ, ଗୋପୀନାଥ, କଳାନିଧି, ସୁଧାନିଧି, ବାଣୀନାଥ, ଇଏ 5 ଜଣ ପୁତ୍ର ରାୟ ରାମାନନ୍ଦଙ୍କର ଭାଇ ଥିଲେ, 5 ଜଣ ପୁତ୍ର। 5 ଜଣ ପୁତ୍ରକୁ ମହାପ୍ରଭୁ ଯେତେବେଳେ ପୁରୀରେ ତାଙ୍କ ପିତା ଭବାନନ୍ଦ ପଟ୍ଟନାୟକଙ୍କ ସହିତ ଭେଟ ହେଇଛି, ମହାପ୍ରଭୁ କହୁଛନ୍ତି ଇଏ ତୁମର 5 ପୁତ୍ର ନୁହଁ, ଇଏ ହେଉଛନ୍ତି ତୁମର ପଞ୍ଚୁ ପାଣ୍ଡବ, ଆଉ ତୁମେ ହେଉଛ ସାକ୍ଷାତ ପଣ୍ଡୁ, ଆଉ ତୁମର ପତ୍ନୀ ହେଉଛନ୍ତି ସାକ୍ଷାତ କୁନ୍ତି ମାତା। ଆଉ ତାଙ୍କର ଗଜପତି ଯେତେବେଳେ ଥାନ୍ତି ପ୍ରତାପରୁଦ୍ର ଦେବ, ତାଙ୍କର ବଂଶମାନେ ସମସ୍ତେ କ'ଣ କରନ୍ତି? ରାଜ୍ୟ ପରିଚାଳନା କରନ୍ତି, ଭଲ ମନ୍ଦ ବୁଝନ୍ତି। ସେତେବେଳେ ଗଙ୍ଗାଠୁ ଗୋଦାବରୀ ଥିଲା ଓଡ଼ିଶା, ଉତ୍କଳ ଥିଲା ସେତେବେଳେ ଗଙ୍ଗାଠୁ ଗୋଦାବରୀ। ଗୋଦାବରୀରେ ରାୟ ରାମାନନ୍ଦଙ୍କୁ ଦାୟିତ୍ୱ ଦିଆଯାଇଥାଏ ଗୋଦାବରୀ। ମହାପ୍ରଭୁ ଯେତେବେଳେ ପରବର୍ତ୍ତୀ ସମୟରେ ଦାକ୍ଷିଣାତ୍ୟ ଯେତେବେଳେ ଯାଇଥିବେ, ସେଠି ଗୋଦାବରୀରେ ରାୟ ରାମାନନ୍ଦଙ୍କ ସହିତ ବାର୍ତ୍ତାଳାପ ହୋଇଥିବ। ଆଉ ରାୟ ରାମାନନ୍ଦ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇ ସେଠି ତୁଚ୍ଛ କରିକି ନୀଳାଚଳ ପଳେଇ ଆସିଥିବେ ମହାପ୍ରଭୁଙ୍କର ସଙ୍ଗ କରିବା ପାଇଁ, ପ୍ରତ୍ୟେକ ଦିନ ହରି କଥା ଭାଗବତ କଥା ଆଲୋଚନା କରିବା ପାଇଁ। ତ ମହାପ୍ରଭୁ ଯେତେବେଳେ ଲୀଳାଛଳରେ ବେଳେବେଳେ ତାଙ୍କୁ ଡାକନ୍ତି, ନୀଳାଚଳକୁ ଆସନ୍ତି, ଏଇଭଳି ଆସିତେ ଆସିତେ ଆସିଗଲେ। ତ ଏଠି କହୁଛନ୍ତି ସାକ୍ଷାତ ରାୟ ରାମାନନ୍ଦ ରାସେଶ୍ୱରୀ ବିନୋଦିନୀ ଶ୍ରୀମତୀ ରାଧାରାଣୀଙ୍କର ଶକ୍ତି ନେଇ ବା ରାଧାରାଣୀଙ୍କର ଭାବ ନେଇ, ତାଙ୍କର ଅଙ୍ଗକାନ୍ତି ନେଇ ଜନ୍ମ ନେଇଛନ୍ତି। ଆଉ ରାୟ ରାମାନନ୍ଦଙ୍କୁ ମଧ୍ୟ ବ୍ରଜଲୀଳାରେ ବିଶାଖା ସଖୀ କୁହାଯାଏ। ବ୍ରଜଲୀଳାରେ ରାୟ ରାମାନନ୍ଦଙ୍କୁ ବିଶାଖା ସଖୀ କୁହାଯାଏ। ଥରେ କ'ଣ ହେଇଛି, ମହାପ୍ରଭୁ ତାଙ୍କର ପରମ ପ୍ରିୟ ପାର୍ଷଦ ପ୍ରଦ୍ୟୁମ୍ନ ମିଶ୍ରଙ୍କୁ ପଠେଇଛନ୍ତି ରାୟ ରାମାନନ୍ଦଙ୍କ ପାଖକୁ ବିଦ୍ୟା ଶିକ୍ଷା କରିବା ପାଇଁ। ଏଠି କ'ଣ ଆମର ଚାଲିଥିଲା ଯେ ଯିଏ ଭଗବାନଙ୍କୁ ସବୁବେଳେ ସମର୍ପିତ ଆତ୍ମା, ସମର୍ପିତ ଚିତ୍ତ, ତାର ଯଦି କିଛି ପାପ ହୁଏ ତାକୁ ଭଗବାନ ନିଜ ଭିତରେ ପ୍ରବେଶ କରି ତାକୁ ବିନଂଶ କରନ୍ତି। ପୁଣି କହିଲେ ବିଧି ଧର୍ମ ଛାଡ଼ି ଭଜେ କୃଷ୍ଣର ଚରଣ, ନିଷିଦ୍ଧ ପାପାଚାରେ ତାର କଭୁ ନହେ ମନ, ଅଜ୍ଞାନେ ବା ହଏ ଯଦି ପାପ ଉପସ୍ଥିତ, କୃଷ୍ଣ ତାରେ ଶୁଦ୍ଧ କରେ ନା କରାଏ ପ୍ରାୟଶ୍ଚିତ। ୟାର ପ୍ରମାଣ ରାୟ ରାମାନନ୍ଦ। ରାୟ ରାମାନନ୍ଦ ଯେତେବେଳେ ଯାଇଛନ୍ତି, ରାୟ ରାମାନନ୍ଦଙ୍କ ପାଖକୁ ଯେତେବେଳେ ମିଶ୍ର ଯାଇଛନ୍ତି, ସେତେବେଳେ ଦ୍ୱାରଦେଶରେ ରାୟ ରାମାନନ୍ଦଙ୍କୁ ଅପେକ୍ଷା କରିଛନ୍ତି ବା ତାଙ୍କ ଘରେ ପ୍ରବେଶ କରି ତାଙ୍କର ଭୃତ୍ୟକୁ ପଠେଇଛନ୍ତି ଯେ ରାୟ ରାମାନନ୍ଦଙ୍କ ସହିତ ମୋର ଭେଟ କରେଇ ଦିଅନ୍ତୁ। ମହାପ୍ରଭୁ ଆଦେଶ ଦେଇଛନ୍ତି, ତୁମେ ଯାଅ, ଯଦି କଥା ଶୁଣିବାର ଅଛି ତାହେଲେ ପ୍ରଦ୍ୟୁମ୍ନ ମିଶ୍ର ତୁମେ ଯାଅ, ମୋର ପ୍ରିୟ ଶ୍ରୀ ରାମାନନ୍ଦ ପାଖରୁ ତୁମେ କଥା ଶୁଣ। କିନ୍ତୁ ରାମାନନ୍ଦ ଆସୁନାହାନ୍ତି, ବହୁତ ଡେରି କରୁଛନ୍ତି। ନା କ'ଣ, ଦୁଇ ଜଣ ସୁନ୍ଦରୀ ରମଣୀ ନୃତ୍ୟାଙ୍ଗନାକୁ ସେ ନୃତ୍ୟ ଶିଖାଉଛନ୍ତି, ତାଙ୍କର ଅଙ୍ଗ ବି ସ୍ପର୍ଶ କରୁଛନ୍ତି, ନୃତ୍ୟ ଶିଖାଉଛନ୍ତି। ବହୁତ ସମୟ ହେଇଯାଇଛି, ଅପେକ୍ଷା କରି କରି ଅପେକ୍ଷା କରି କରି ପ୍ରଦ୍ୟୁମ୍ନ ମିଶ୍ର ଫେରିଯାଇଛନ୍ତି। ଆଉ ତାଙ୍କ ଭିତରେ ରାମାନନ୍ଦଙ୍କ ପ୍ରତି ଯେଉଁଭଳି ଭାବ ଥିଲା ସେ ଭାବ ନଷ୍ଟ ହେଇଯାଇଛି। ଯେଉଁଭଳି ପୂର୍ବଲୀଳାରେ ପୁଣ୍ଡରୀକ ବିଦ୍ୟାନିଧି ପ୍ରତି ଗଦାଧର ପଣ୍ଡିତଙ୍କର ଭାବ ଜନ୍ମିଲା ଯେ ଇଏ ଜଣେ ବୈଷ୍ଣବ, ଇଏ କ'ଣ ଏତେ ଚକାଚକ ଡ୍ରେସ୍ ପିନ୍ଧିଛନ୍ତି, ଇଏ କ'ଣ ଏଭଳି ତେଲ ମାରି ହେଇକି ମାନେ ବାସୁଛନ୍ତି, ଇଏ କି ବୈଷ୍ଣବ? କିନ୍ତୁ ଯେତେବେଳେ ଭାଗବତର ଶ୍ଲୋକ ଯେତେବେଳେ ଆବୃତ୍ତି କଲେ, ତ ସେତେବେଳେ ତାଙ୍କର ଅଷ୍ଟ ସାତ୍ୱିକ ବିକାର ଆସିଲା। ସେଇଠି ସେ ଜାଣିଲେ ଏବଂ ତାଙ୍କୁ ଗୁରୁ ବୋଲି ନେଲେ। ତ ଭକ୍ତର ବିକ୍ରିୟାକୁ ଆମେ ଦେଖିକି ଭାବିପାରିବାନି, ଜାଣିପାରିବେନି ବାହାରୁ ବାହ୍ୟ ଜ୍ଞାନ ଦେଖିକି। ତ ଏଠି ଅପରାଧ କରି ବସିଲେ ପ୍ରଦ୍ୟୁମ୍ନ ମିଶ୍ର, କହିଲେ ଇଏ ହେଉଛନ୍ତି ଜଣେ ଶୁଦ୍ଧ ଭକ୍ତ ନୁହଁ। ଭକ୍ତକୁ ଚିହ୍ନିବା କେତେ କାଠିକର ପାଠ। ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିଛନ୍ତି। ମହାପ୍ରଭୁ ଯେତେବେଳେ ପଚାରୁଛନ୍ତି, ତୁମେ କ'ଣ ଶିକ୍ଷା କଲ? କହିଲେ ସବୁ କଥା। କହିଲେ ଆରେ ସିଏ ତ ନଷ୍ଟ ପ୍ରାୟ, ମୁଁ ତ ଭାବିଥିଲି ସିଏ ହେଉଛନ୍ତି ଜଣେ ପଣ୍ଡିତ ବିଦ୍ୱାନ ବୈଷ୍ଣବ ଶ୍ରେଷ୍ଠ, ତ ସିଏ ରମଣୀ ସୁନ୍ଦରୀ ରମଣୀମାନଙ୍କ ସହିତ କ'ଣ ନୃତ୍ୟ କରୁଛନ୍ତି, ନୃତ୍ୟ ଶିକ୍ଷା ଦେଉଛନ୍ତି, ତାଙ୍କ ଅଙ୍ଗ ସ୍ପର୍ଶ କରୁଛନ୍ତି। ମହାପ୍ରଭୁ ବୁଝାଉଛନ୍ତି, କହିଲେ ଏଇ ଶ୍ଲୋକର ଯଥାର୍ଥତା ଏଠି। ମହାପ୍ରଭୁ ଚୈତନ୍ୟ ଚରିତାମୃତରେ ଏଠି ସନାତନ ଗୋସ୍ୱାମୀଙ୍କୁ ଯେଉଁ କଥା ଏଇ ଶିକ୍ଷା ଦେଇଛନ୍ତି, ଆଉ ଇଏ ତାର ପ୍ରମାଣ। ମହାପ୍ରଭୁ କହୁଛନ୍ତି ତ ଯୁବତୀ ଅତ୍ୟଧିକ ସୁନ୍ଦର, ଏତେ ସୁନ୍ଦର, ଆଉ ତାଙ୍କର ନୃତ୍ୟ ବି ଏତେ ସୁନ୍ଦର, ତ ହୁଏତ ରାମାନନ୍ଦ ତା ସେଇ ଭିତରେ ବଶ ହେଇଛନ୍ତି। କିନ୍ତୁ ରାମାନନ୍ଦ ନୃତ୍ୟ ଶିକ୍ଷା ଦେଉଛନ୍ତି ଆଉ ମହାପ୍ରଭୁ ଏହାକୁ ଖଣ୍ଡନ କରିଛନ୍ତି। କହିଲେ ତୁମର ଦେଖିବା, ତୁମର ଭାବିବା ଭୁଲ। ଯେଭଳି ଭଗବାନ କୃଷ୍ଣକୁ ମଧ୍ୟ ଗୋପୀମାନଙ୍କ ସହିତ ରାସ କରିବା ଲୀଳାକୁ ଅନ୍ୟମାନେ କଦର୍ଥ କରନ୍ତି, ସେଇଭଳି ତୁମର ଏଇଟା ଦେଖିବା ଭୁଲ, ଭାବିବା ଭୁଲ। ନା ଏଠି ରାୟ ରାମାନନ୍ଦ ନିଜର ପ୍ରୀତିବିଧାନ ପାଇଁ, କୌଣସି ନିଜର କାମସକ୍ତ, ନିଜର ଇନ୍ଦ୍ରିୟ ତୃପ୍ତି କରିବା ପାଇଁ ତାଙ୍କୁ ଶିକ୍ଷା ଦେଉନାହାନ୍ତି। ଶିକ୍ଷା ଦେଉଛନ୍ତି କାହିଁକି? ସେଇ ଜଗଦୀଶ୍ୱର ଜଗତର ନାଥ କଳା ଠାକୁର କଳାଶ୍ରୀ ମୁଖଙ୍କ ସମ୍ମୁଖରେ ସେ ଦେବଦାସୀ ହୋଇ ନୃତ୍ୟ କରିବେ। ତେଣୁ ଜଗନ୍ନାଥଙ୍କର ପ୍ରୀତି ବିଧାନ ନିମିତ୍ତ ତାଙ୍କୁ ଶିକ୍ଷା ଦେଉଛନ୍ତି। ତୁମେ ଏହାକୁ ଅନ୍ୟ ଅର୍ଥରେ ନେଉଛ କାହିଁକି? ଆଉ ରାମାନନ୍ଦଙ୍କର କୌଣସି ଦେହ ଜ୍ଞାନ ନାହିଁ। ତାଙ୍କ ଦେହ ମାନେ ଭଗବତ ପ୍ରେମରେ ତଲ୍ଲୀନ। ଯେଉଁଭଳି ପ୍ରହ୍ଲାଦ ମହାରାଜଙ୍କର ସଦାସର୍ବଦା କୃଷ୍ଣ ଗ୍ରହ ଗ୍ରହିତାତ୍ମା, ପ୍ରହ୍ଲାଦ ମହାରାଜଙ୍କୁ କୃଷ୍ଣ ରୂପକ ଗ୍ରହ କାବୁ କରି ବସିଥିଲା। ଯାହା ବି କରୁଥିଲେ ବିକ୍ରିୟା ମେସିନ୍ ଭଳି ହେଉଥିଲା ତାଙ୍କ ହାତ ଗୋଡ଼, କିନ୍ତୁ ତାଙ୍କ ଭିତରେ କେବଳ କୃଷ୍ଣଙ୍କର ଭାବନା, କୃଷ୍ଣଙ୍କର ସଙ୍ଗ ହିଁ ସେ ଅନୁଭବ କରୁଥିଲେ। ସେଇ କଥାକୁ ଏଠି କହୁଛନ୍ତି ଯେ ମହାପ୍ରଭୁ କହିଲେ ତୁମର ଭୁଲ ହେଲା। ଜଗନ୍ନାଥଙ୍କ ସମ୍ମୁଖରେ କିଭଳି ଅଙ୍ଗଭଙ୍ଗୀ ଦ୍ୱାରା ଭାବ ପ୍ରକଟ କରି ନାଚିବାକୁ ହେବ, ରାୟ ରାମାନନ୍ଦ ସେଇ ଶିକ୍ଷା ଦେଉଛନ୍ତି ଯୁବତୀ ଦ୍ୱୟଙ୍କୁ ଜଗନ୍ନାଥଙ୍କର ପ୍ରୀତିବିଧାନ ନିମିତ୍ତ। ତାଙ୍କର ଏଠି କୌଣସି ପ୍ରୀତିବିଧାନ ନାହିଁ, ଏଇଟା ଜଗନ୍ନାଥଙ୍କର ସେବା। ଦେଖ, ଚିନ୍ତା କର, ଏତିକି ଯଦି ମହାପ୍ରଭୁ ଯଦି ନ କହିଥାନ୍ତେ ବା ପ୍ରଦ୍ୟୁମ୍ନ ମିଶ୍ର ଦେଖିକି ପଳେଇ ଯାଇଥାନ୍ତେ, ମହାପ୍ରଭୁଙ୍କୁ ପଚାରି ନଥାନ୍ତେ, କ'ଣ ହେଇଥାନ୍ତା? ତାଙ୍କ ଭିତରେ ସଂଶୟ ରହିଥାନ୍ତା, ତାଙ୍କ ଭିତରେ ସେ ଡାଉଟ୍ ରହିକି କ୍ୟାନ୍ସର ହେଇଥାନ୍ତା, ଆଉ ସିଏ ବୈଷ୍ଣବ ଅପରାଧ କରି ବସିଥାନ୍ତେ। ତେଣୁ ସେଥିପାଇଁ କୌଣସି ଆମ ଦୃଷ୍ଟିଟା, ଆମ ଏ ଚକ୍ଷୁଟା ସାଧାରଣ ଚକ୍ଷୁ, ତ ଆମେ ଯାହା ଦେଖନ୍ତି ତାହା ନୁହେଁ। ସେଥିପାଇଁ ଆମ ଭିତରେ ଯଦି ଶଙ୍କା ଆଶଙ୍କା ଆସେ, ଆମେ କେତେବେଳେ ନା କେତେବେଳେ କାହାକୁ ବି ପଚାରିଦେବା ଦରକାର ଉନ୍ନତ ବୈଷ୍ଣବକୁ, ହେଲେ ଆମର କ୍ଲିଅର ହେବ, ଆମେ ନିଜକୁ ପରିଷ୍କାର କରିନେବା। ତେଣୁ ତାପରେ ଯାଇଥିବେ ପ୍ରଦ୍ୟୁମ୍ନ ମିଶ୍ର, ଶ୍ରବଣ କରିଥିବେ ରାମାନନ୍ଦଙ୍କ ପାଖରୁ ଅପୂର୍ବ ଅନର୍ଗଳ କୃଷ୍ଣ କଥା, ଅନର୍ଗଳ କୃଷ୍ଣ କଥା ରାମାନନ୍ଦ ରାୟ କହିକି ତାଙ୍କର ତୃପ୍ତି ବିଧାନ କରିଥିବେ। ଆହା, ତୃପ୍ତି ହେଇଗଲି, ତୃପ୍ତି ହେଇଗଲି, ତୃପ୍ତି ହେଇଗଲି। ସନ୍ଧ୍ୟାବେଳକୁ ଯେତେବେଳେ ଯାଇ ପହଞ୍ଚନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁ କହିଲେ, ଶୁଣିଲ, ଆହା, ଇଏ ତ ସାକ୍ଷାତ ଅମୃତ ବର୍ଷଣ ହେଉଛି ତାଙ୍କ ଶ୍ରୀମୁଖରୁ। ମୁଁ ବଡ଼ ଭୁଲ କରି ବସିଥିଲି, ତାଙ୍କର ଏଇ କ୍ରିୟାକୁ ଦେଖିକି ମୁଁ ତାଙ୍କ ପ୍ରତି ମୋ ଅପରାଧ ହେଇଥିଲା। ଆଉ ପୁଣି କହୁଛନ୍ତି, ଆଉ ରାମାନନ୍ଦ ରାୟ ଯେଉଁ କଥା କହୁଛନ୍ତି, ଏ କଥା ମୋର ନୁହେଁ। ଭାଗବତ ଅନର୍ଗଳ ଗାଉଛନ୍ତି। ସଂସାର ମଧ୍ୟରେ ବହୁତ ପ୍ରଶ୍ନ କରିଥିବେ ଆଗରୁ ରାୟ ରାମାନନ୍ଦ ଆଉ ମହାପ୍ରଭୁଙ୍କର ପ୍ରଶ୍ନ ଅଛି, ମାନେ ସଂସାର ମଧ୍ୟରେ କୌଣ ଭାଗ୍ୟବାନ, କିଏ ଭାଗ୍ୟବାନ, ସଂସାର ମଧ୍ୟରେ କୌଣ ସାର, ଅନେକ ପ୍ରଶ୍ନ ଅଛି, ତାର ଉତ୍ତର ସବୁ ପ୍ରଶ୍ନ ଉତ୍ତର ଚାଲିଥିବ। ତ ଏଇ କହୁଛନ୍ତି ଯେ ମୁଁ ବକ୍ତା ନୁହେଁ, ବକ୍ତା ହେଉଛନ୍ତି ଗୌର ସୁନ୍ଦର, ଶ୍ରୀ ଗୌର ସୁନ୍ଦର ହେଉଛନ୍ତି ବକ୍ତା। ମୋତେ ଯେଭଳି ପ୍ରେରଣା ଦିଅନ୍ତି ମୁଁ ସେଇଭଳି ତାଙ୍କ ପାଇଁ ଭଗବାନଙ୍କର କଥା କହେ। ଇଏ ହେଉଛନ୍ତି ରାମାନନ୍ଦଙ୍କର ଲୀଳା। ଆଉ ଶେଷ ପର୍ଯ୍ୟନ୍ତ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆଉ ରାୟ ରାମାନନ୍ଦ ମହାପ୍ରଭୁଙ୍କର ଶେଷ ଲୀଳା ପର୍ଯ୍ୟନ୍ତ ସଙ୍ଗରେ ଥିଲେ। ସଦା ସର୍ବଦା ଏମାନେ ଅନ୍ତିମ ପର୍ଯ୍ୟନ୍ତ ଆଉ କୃଷ୍ଣ କଥାମୃତ ସବୁବେଳେ ମାନେ ରସ ଆସ୍ୱାଦନ କରାନ୍ତି ଏମାନେ। ଜଣେ କୃଷ୍ଣଙ୍କର କଥା ଶୁଣେଇଲେ ଆଉ ଜଣେ କୃଷ୍ଣଙ୍କ ଲୀଳା ଶୁଣାନ୍ତି। ଏଇଭଳି ପାର୍ଷଦ ରାୟ ରାମାନନ୍ଦ, କିନ୍ତୁ ତାଙ୍କର ଶ୍ରବଣ ଶୁଣିଲେ ମଧ୍ୟ ବହୁତ ଆନନ୍ଦ। କିନ୍ତୁ ପ୍ରଦ୍ୟୁମ୍ନ ମିଶ୍ରଙ୍କ ପାଖରେ ଏହା ସତ୍ତ୍ୱେ ବିକ୍ରିୟା ହେଇଯାଇଥିଲା। ତେଣୁ ବୈଷ୍ଣବମାନଙ୍କୁ ସେଥିପାଇଁ ସାବଧାନ। ହଠାତ୍ କିନା ଆମେ ଦେଖିକି କାହା ପ୍ରତି କୌଣସି ଯଦି ଭାବାନ୍ତର ନେଲେ, ଭାବନା ନେଲେ, ତାହେଲେ ଆମର ଜୀବନ ବୃଥା ହେଇଯିବ। ଏଠି କୃଷ୍ଣଦାସ କବିରାଜ ଗୋସ୍ୱାମୀ ରାୟ ରାମାନନ୍ଦ ଆଉ ମହାପ୍ରଭୁଙ୍କର ମିଳନ ଯେତେବେଳେ ହେଇଛି ଗୋଦାବରୀରେ, ସେ କଥା କହୁଛନ୍ତି, ସହଜେ ଚୈତନ୍ୟ ଚରିତ ଘନ ଦୁଗ୍ଧପୁର, ରାମାନନ୍ଦ ଚରିତ ତହି ଖଣ୍ଡ ପ୍ରଚୁର, ରାଧାକୃଷ୍ଣ ଲୀଳା ତହି କର୍ପୂର ମିଳନ, ଭାଗ୍ୟବାନ ଯେ ସେହି କରେ ଆସ୍ୱାଦନ। ରାମାନନ୍ଦ ପ୍ରତି ମୋର କୋଟି ନମସ୍କାର, ଯାହାଙ୍କ ମୁଖେ ପ୍ରଭୁ କଲେ ରସର ବିସ୍ତାର। ଯିଏ ଚୈତନ୍ୟ ଚରିତାମୃତ ରଚୟିତା କୃଷ୍ଣଦାସ କବିରାଜ ଗୋସ୍ୱାମୀ ରାୟ ରାମାନନ୍ଦକୁ ସାକ୍ଷାତ ସେ କହୁଛନ୍ତି ଯେ ମହାପ୍ରଭୁ ମାନେ ତାଙ୍କ ଭିତରେ ପ୍ରେରଣା ହେଇକି, ତାଙ୍କ ଭିତରେ ଆବେଶ ହେଇକି ଭଗବାନଙ୍କ ଲୀଳାକୁ, ଭଗବାନଙ୍କର ମାଧୁର୍ଯ୍ୟ, ଭଗବାନଙ୍କର କଥାକୁ ସାରା ଜଗତରେ ପ୍ରଚାର କରିଛନ୍ତି। ତେଣୁ ମହାପ୍ରଭୁଙ୍କର ବିଶେଷ କୃପା ପାତ୍ର। ଯେଉଁଭଳି ମାନେ ରାୟ ରାମାନନ୍ଦଙ୍କର ଚରିତ୍ର ହେଉଛି ଶୁଭ୍ର, କର୍ପୂର ଭଳିଆ ଶୁଭ୍ର, ମାନେ କୌଣସି କାଳିମା ନାହିଁ। ତେଣୁ ଏଭଳି ଚରିତ୍ର, ଏଭଳି କୀର୍ତ୍ତି ମୁଁ ତାଙ୍କ ପାଖରେ ମୋର ମତିକୁ ପ୍ରଦାନ କରୁଛି। ସେ ରାମାନନ୍ଦ ଯଦି ମୋତେ କୃପା କରନ୍ତି, ତାହେଲେ ମୁଁ ମଧ୍ୟ ଏ ଚୈତନ୍ୟ ଚରିତାମୃତ ରସର ବିସ୍ତାର ମଧ୍ୟ ଆହୁରି ଭଲ ଭାବରେ କରିପାରିବି। ଦେଖ, ତେଣୁ ଭକ୍ତଙ୍କୁ ଚିହ୍ନିବା ଆମ ପାଇଁ ବଡ଼ କଷ୍ଟ। କିଏ କିଏ କହିଲେ ଭାଗ୍ୟବାନ ଯେ ସେଇ କରେ ଆସ୍ୱାଦନ, ଯେ ଭାଗ୍ୟବାନ ଇଏ ଏଙ୍କର ଲୀଳାକୁ ଆସ୍ୱାଦନ କରିବ। ମାନେ ରାଧାକୃଷ୍ଣଙ୍କର ଲୀଳା ରାମାନନ୍ଦ ରାୟଙ୍କର ମୁଖରୁ ଆସ୍ୱାଦନ କରିପାରିବ ଯିଏ ଭାଗ୍ୟବାନ। ତାଙ୍କୁ ସେ ଏଭଳି ଭାବରେ ପ୍ରକାଶ କରନ୍ତି। ବୁଝନ୍ତି, ଦୁଗ୍ଧ ଭଳିଆ, ଖଣ୍ଡ ଦୁଗ୍ଧ ଭଳିଆ ରାମାନନ୍ଦ ରାୟଙ୍କର ଚରିତ୍ର ହେଉଛି ନିର୍ମଳ ସ୍ୱଭାବ। ତେଣୁ ସେ ରାମାନନ୍ଦଙ୍କର ଚରିତ୍ରକୁ ଆମେ ଯଦି ଭକ୍ତମାନଙ୍କର, ଭଗବାନଙ୍କର ଯଦି ଚରିତ୍ର ଆମେ ସଦାସର୍ବଦା ମନନ ଚିନ୍ତନ କରିବା, ଆମ ଭିତରେ ଭାବ ଉଦ୍ଦୀପନ ହେବ, ପ୍ରେମ ଉଦ୍ଦୀପନ ହେବ। ଏଠି ପୁଣି କହିଲେ, ବୈଧ ଭକ୍ତି ସାଧନେର କହିଲୁ ବିବରଣ, ରାଗାନୁଗା ଭକ୍ତିର ଲକ୍ଷଣ ଶୁଣ ସନାତନ। ରାଗାତ୍ମିକା ଭକ୍ତି ମୁଖା ବ୍ରଜବାସୀ ଜନେ, ତାର ଅନୁଗତ ଭକ୍ତି ରାଗାନୁଗା ନାମେ। ବିଧି ମାର୍ଗର ଭକ୍ତି, ବିଧି କିଭଳି କରାଯାଏ ସେଇ କଥା ଏଠି କହିଲେ। ତାପରେ ରାଗାନୁଗା ଭକ୍ତି କିଭଳି କରାଯାଏ, ସେ ରାଗାନୁଗା ଭକ୍ତି ପୁଣି କହିବେ। ଆସନ୍ତାକାଲି ରାଗାନୁଗା ଭକ୍ତି ପାଠ କରିବା। ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ହେଇଛ ପତିତାନାଂ ପାବନେ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ।